ରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ଆପଣମାନେ ଭାବୁଥିବେ କି ଜଟିଆପାଟ ୱାଟରଫଲ୍ରେ ପାଣି ପଡ଼ୁଛି କି ନାହିଁ। ତ ଚାଲନ୍ତୁ, ପୁଣି ଆଉ ଥରେ ଜଟିଆପାଟ ୱାଟରଫଲ୍ ଆମେ ଭିଜିଟ୍ କରିବା ଆଉ ଦେଖିବା ସତରେ ପାଣି ପଡ଼ୁଛି କି ନାହିଁ ଆଉ କେତେ ମାତ୍ରାରେ ପାଣି ପଡ଼ୁଛି, ଆଉ ଏଇ ସମୟରେ ଆପଣ ଆସିଲେ ତ ଆପଣ ବେଶ କରି ୱାଟରଫଲ୍ ଦେଖିପାରିବେ କି ନାହିଁ, ତାହା ଚାଲ ଆସନ୍ତୁ ଏଇ ଭିଡ଼ିଓରେ ଆଜି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଜଟିଆପାଟକୁ ଏଣ୍ଟ୍ରି କଲୁ। ଜଷ୍ଟ ଏଇଟା ଆମର କେରାଙ୍ଗ ଗାଁ। ଯେଉଁ କେରାଙ୍ଗ ଗାଁରୁ ଜଷ୍ଟ ଆମେ 500 ମିଟର ଖଣ୍ଡେ ଆସିଛୁ। ତାପରେ ଜଙ୍ଗଲ ପଡ଼ିଛି ଫ୍ରେଣ୍ଡସ୍, ଜଙ୍ଗଲରୁ ଷ୍ଟାର୍ଟ କଲୁ। ଏବେ ଆମେ ଜଟିଆପାଟ ୱାଟରଫଲ୍କୁ ଷ୍ଟାର୍ଟ କରିବୁ। ମିନିମମ୍ 1 ଟୁ 1.5 କିଲୋମିଟର ପର୍ଯ୍ୟନ୍ତ ଆମକୁ ଫ୍ରେଣ୍ଡସ୍ ରନିଂ କରି ମାନେ ଚାଲିବାକୁ ପଡ଼ିବ ପୁରା ପାହାଡ଼ରେ, ତେବେ ଯାଇ ଆମେ ଜଟିଆପାଟ ୱାଟରଫଲ୍ ପହଞ୍ଚି ପାରିବା। Because Jatiapat ୱାଟରଫଲ୍କୁ ପହଞ୍ଚିବା ପାଇଁ ନା ପର୍ଟିକୁଲାର ସେମିତି କିଛି ରାସ୍ତା ତିଆରି ହେଇନାହିଁ। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆସିନାହିଁ, ତେଣୁକରି ସେମିତି କିଛି ସ୍ପେଶାଲ୍ ରାସ୍ତା ତିଆରି ହେଇନାହିଁ ଫ୍ରେଣ୍ଡସ୍। ତ ଯେହେତୁ ଏଇଟା ଗାଁରେ ରହିଛି, ପାଖାପାଖି ଗାଁର ଲୋକଙ୍କୁ ସାଥିରେ ନେଇକି ଆମେ ଭିଜିଟ୍ କରିବାକୁ ଯାଉଛୁ ଆଉ ବହୁତ ରିସ୍କ ମଧ୍ୟ ରହିପାରେ, କାରଣ ଜଙ୍ଗଲ ଜାଗା। ତ ଆପଣ ଯେତେବେଳେ ଆସୁଛନ୍ତି ତ ଗାଁର ଲୋକମାନଙ୍କୁ ନେଇକି ଆସନ୍ତୁ କିମ୍ବା ସାଥିରେ ଚାରି ପାଞ୍ଚ ଜଣ ମିଶିକରି ଆସନ୍ତୁ ଆଉ ସେଫ୍ଟିରେ ହିଁ ଯାଆନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ସହିତ ଆଜି ଅଛନ୍ତି ଜଣେ ସାର୍, ସୋ ତାଙ୍କ ସହିତ ଆମେ ଭିଜିଟ୍ କରୁଛୁ। ସୋ ଫ୍ରେଣ୍ଡ, ଦେଖୁଛନ୍ତି ଏଇଟା ଯେଉଁ ନାଳ ଜଷ୍ଟ ପାଣି ଆସୁଛି, ଏଇଟା ସେଇ ଜଟିଆପାଲ ୱାଟରଫଲ୍ ହିଁ ଆସୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ବଡ଼ ବଡ଼ ଶାଳ ଗଛ ସବୁ, ବହୁତ ବଡ଼ ବଡ଼ ଶାଳ ଗଛ ଏଠି ରହିଛି। ତ ତା ସହିତ ଘଞ୍ଚ ଜଙ୍ଗଲ, ତା ଭିତରେ ଆମକୁ ଭିଜିଟ୍ କରିବାକୁ ପଡ଼ିବ ଜଟିଆପାଟ ୱାଟରଫଲ୍କୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଜଟିଆପାଟ ଯିବା ପାଇଁ ଜଙ୍ଗଲର କିଛି ବାଟ ହିଁ ଆସିଛୁ ଆମେ। ତ ଆଗକୁ ମୁଁ କମ୍ପ୍ଲିଟଲି ଭିଡ଼ିଓରେ ଦେଖାଉଛି, ତ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ଜଙ୍ଗଲ ଭିତରେ ପଶିଲେ ମଧ୍ୟ ଜାଣିପାରିବେ କିଭଳିଆ ଜଙ୍ଗଲ ମଧ୍ୟ ରହିଛି। ଏ ଦେଖନ୍ତୁ ଭାଇ, ଏଇ ଟାଇପ୍ର ଜଳ ସବୁ ଉପରୁ ଆସୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଷ୍ଟିକ୍ ଗୋଟାଏ। ତ ଆପଣ ଭାବୁଥିବେ, ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ୟୁଟ୍ୟୁବରେ କିମ୍ବା ଆପଣଙ୍କର ରିଲ୍ସରେ ଦେଖୁଥିବେ ଯେଉଁ ଏଇଟା ହେଉଛି ସେଲ୍ଫ ଡିଫେନ୍ସ ଷ୍ଟିକ୍, ଯେଉଁଥିରେ କି ଫର୍ ଏକ୍ଜାମ୍ପଲ୍ ଆପଣ କୁଆଡ଼େ ଯାଉଛନ୍ତି ତ ନିଜର ସେଫ୍ଟି ପାଇଁ ଆପଣ ନେଇପାରିବେ। ଦେଖନ୍ତୁ, ତ ଏଇଟା ବି ସେଲ୍ଫ ଷ୍ଟିକ୍, ଯେଉଁଟାକି ସେଲ୍ଫ ଡିଫେନ୍ସ ଷ୍ଟିକ୍ ଗୋଟା ମୋ ପାଖରେ ଅଛି, ତାକୁ ନେଇକି ଯାଉଛି ଫ୍ରେଣ୍ଡସ୍। ସୋ ଇଏ ହେଉଛି ସେଲ୍ଫି ଷ୍ଟିକ୍ସ ଫ୍ରେଣ୍ଡସ୍। ସୋ ଦେଖିପାରୁଛନ୍ତି, ବହୁତ ଷ୍ଟ୍ରଙ୍ଗ ଏଇଟା। ନିଜର ସେଲ୍ଫ ମତଲବ ଯେଉଁଟାକି ସେଫ୍ଟି ପାଇଁ ଆପଣ ୟୁଜ୍ କରିପାରିବେ। ତ ଏ ଟାଇପ୍ର ଫ୍ରେଣ୍ଡସ୍ ଏବେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମିନିମମ୍ ଆପଣଙ୍କୁ 500ରୁ 600 ମିଟର ଆସିଲା ପରେ ନା ପୁରା ସମତଳ ରୋଡ଼ରେ ଆସିବେ ଭାରି। ଇଭିନ୍ ଏଠିରେ ଚାଲି ଚାଲି ଆସିଲା ପରେ ତ ଏଇଠୁ ଷ୍ଟାର୍ଟ ହେବ ପାହାଡ଼। ଏଇଠୁ ପାହାଡ଼ରେ ଆପଣ ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ରୋଡ଼ ଲେବୁଲ୍, ରୋଡ଼ ଲେବୁଲ୍ ଆସିଲା ପରେ ଇଆଡ଼ୁ ଗୋଟେ ରାସ୍ତା ଅଛି, ସେଠୁ ଯିବେ ନାହିଁ, ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ନେବେ। ଗୋଟେ ୱାଟରଫଲ୍ ଅଛି ଏଇଟା, ସେ ପାଣିଟା ଆସୁଛି। ତ ଏମିତି ଆସିଲା ପରେ ଦେଖନ୍ତୁ, ଏଇପଟେ ଏଇଠି ଗୋଟେ ରାସ୍ତା ଅଛି, ସିଧା ଚଢ଼ିବେ ଆପଣ। ଚାଲନ୍ତୁ, ଆଗକୁ ଯିବା। ଫ୍ରେଣ୍ଡସ୍, ପ୍ରପରଲି ରାସ୍ତା ହିଁ ନାହିଁ, ତ ପୁରା ଜଙ୍ଗଲର ଯେଉଁଟାକି ଗଛ ମୂଳ କିମ୍ବା ଗଳି ଗଳି ଏମିତି ଜଙ୍ଗଲ ଭିତରେ ଆପଣଙ୍କୁ ଯିବା ପାଇଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ନା ଏକୁଟିଆ ଆସିବେନି, ତ ପର୍ସନାଲ୍ ଗାଇଡ଼ାନ୍ସ ନେଇକି ଆସିବେ। ତ ସେମାନେ ଜାଣିଛନ୍ତି ଏକ୍ଜାକ୍ଟଲି ରାସ୍ତା କେଉଁ ପଟେ, କେମିତି କ'ଣ ଗଲେ ପ୍ରପରଲି ଜଲ୍ଦି ପହଞ୍ଚି ପାରିବେ। ନହେଲେ ପୁରା ଜଙ୍ଗଲଟା ସାରା ହିଁ ବୁଲୁଥିବେ, ଜମା ହିଁ ଜଟିଆପାଟ ୱାଟରଫଲ୍ ପାଇବେନି ହିଁ ନାହିଁ, ବୁଝିପାରିଲେ ନାହିଁ? ତ ଷ୍ଟାର୍ଟିଂରୁ ବହୁତ ଧଁସିଆ ଲାଗିଲାଣି। ତ ଆଗକୁ ତ ଅଛି ପୁରା 500 ମିଟର, ତ କମ୍ପ୍ଲିଟଲି ଆପଣ କ'ଣ କରିବେ, ପୁରା ପାହାଡ଼ ଉପରେ ହିଁ ଚାଲିବାକୁ ପଡ଼ିବ, ବୁଝିପାରିଲେ ନା? ଆସନ୍ତୁ ସାର୍। ହୋ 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 ଭାଇ, ପୁରା ଜଙ୍ଗଲ ନା ପୁରା ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁ। ଟୋଟାଲ୍ 1 କିଲୋମିଟର ଖଣ୍ଡେ ହେବ। ଟୋଟାଲ୍ 500 ମିଟର ଆପଣ ପାହାଡ଼ରେ ଚଢ଼ିବେ, ସମତଳ 500 ମିଟର ଚଢ଼ିବେ, ଯିବେ ଆସିବେ। ତ ଦେଖୁଛନ୍ତି ନା, ପୁରା ପାଖାପାଖି ଝରଣା ପାଖ ଆମେ ହେଇଗଲୁ। ତ ନା ଝରଣା ସାଉଣ୍ଡ କେତେ ସୁନ୍ଦର ଭାବରେ ଶୁଣାଯାଉଛି। ତ ବର୍ତ୍ତମାନ ଅତି ନିକଟତର ହେଇଗଲୁ। ତ ଚାଲନ୍ତୁ, ଏମିତି ପାହାଡ଼ ରାସ୍ତା ରହିବ। ଏ ସାର୍ ଜଣେ ଆମର ପଛରେ ଆସୁଛନ୍ତି। ଟିକେ ପ୍ରଥମେ ପ୍ରଥମ କାଫି ମୁସ୍କିଲର ସାମ୍ନା କରିବା ପାଇଁ ପଡ଼ିବ, ନୋ ଡାଉଟ୍। ତ ଡେଫିନେଟଲି ଆପଣ ଶିବଙ୍କ ଯଦି ଭକ୍ତ ଅଛନ୍ତି ନା, ସୋ ଡେଫିନେଟଲି ଆପଣ ଜଟିଆପାଟ ଜଟିଆ ବାବାଙ୍କ ପାଖରେ ଆପଣ ନିଶ୍ଚିନ୍ତ ପହଞ୍ଚିବେ। ତ ଦେଖନ୍ତୁ, ପୂର୍ବ ଭିଡ଼ିଓଟି ଆପଣ ଦେଖିଥିଲେ। ତ ଏଇଟା ଫ୍ରେଣ୍ଡସ୍, ଏଥିପାଇଁ ମୁଁ କରୁଛି। ତ ବହୁତ ଫ୍ରେଣ୍ଡସ୍ ପଚାରୁଛନ୍ତି, ଭାଇ ପାଣି ପଡ଼ୁଛି କି ନାହିଁ, ପାଣି ଅଛି କି ନାହିଁ। ତ ଚାଲନ୍ତୁ, ଏଇ ସମୟରେ ଏଇଟା ହେଉଛି August month friends, August month, ଆଜି 11 ତାରିଖ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସଣ୍ଡେ ଅଛି ଆଜି। ତ ଆଜିକା ଦିନରେ କ'ଣ ପାଣି ପଡ଼ୁଛି ନା ଆପଣ ଦେଖନ୍ତୁ, ପାଖାପାଖି ପାଣିଟା କଣ୍ଟିନ୍ୟୁ ରନିଂ ଥାଏ, ବୁଝିଲେ କି ନାହିଁ?
ଚାଲନ୍ତୁ, ପୁରା ପାଖରେ, ୱାଟରଫଲ୍ ପାଖରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଦୁଃଖିତ କି ମୋ ପାଖରେ ଏତେ ଷ୍ଟାବିଲ୍ କ୍ୟାମେରା ନାହିଁ, ଭଲ କ୍ୟାମେରା ନାହିଁ, ଯଦ୍ୱାରା ତୁମକୁ ପ୍ରପରଲି ଦେଖେଇବାକୁ। ଜଷ୍ଟ ମୋବାଇଲରେ ସୁଟ୍ କରୁଛି। ସୋ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆଗକୁ ବଢ଼ାନ୍ତୁ। ଭଲ ଫୋନ୍ କିଣିବା, ଭଲ ଭଲ ଜିନିଷ ଦେଖେଇବା ଫ୍ରେଣ୍ଡସ୍। ଓହ, କେତେ ସୁନ୍ଦର ଗୋଟେ ଫୁଲର ବାସ୍ନା ଆସୁଛି। ଜଙ୍ଗଲର କିଛି କିଛି ଫୁଲ ଥାଏ ନା, ବହୁତ ସୁନ୍ଦର ବାସ୍ନା ଥାଏ ଫ୍ରେଣ୍ଡସ୍। ତ ଏତେ ସୁନ୍ଦର ବାସ୍ନା ଆସୁଛି ୱାଟରଫଲ୍ ପାଖରେ, ତ ଏତେ ସୁନ୍ଦର ମହକୁଛି ନା, ଆପଣ ଆସିଲେ ନା ନିଜେ ଦେଖିଲେ ଅନୁଭବ କରିପାରିବେ। ଆପଣ ବାସ୍ ମୁଁ କହିକି ଜଣାଇ ପାରିବି, ଫିଲ୍ ତ କରିପାରିବିନି, ବଟ୍ ନିଜେ ଆସିଲେ ଆପଣ ଫିଲ୍ କରିବେ ଫ୍ରେଣ୍ଡସ୍। ଏ ଦେଖନ୍ତୁ ୱାଟରଫଲ୍ ନା, ଏ ଯେଉଁ ପାହାଡ଼ ଦେଖୁଛନ୍ତି ନା, ଏଇଠି ଆମେ ଥରେ ଲାଷ୍ଟ ଟାଇମ୍ ଭିଜିଟ୍ କରିଥିଲୁ ଫ୍ରେଣ୍ଡସ୍, ପୁରା ଉପର ଟପ୍ ଲେବୁଲ୍କୁ ଯାଇଥିଲୁ। ତ ଏଇଟା ଦେଖନ୍ତୁ, ଏଇ ପାଖ ସାଇଡ଼୍ରୁ ୱାଟରଫଲ୍ଟା ପଡ଼ୁଛି। ସାଉଣ୍ଡ ଆସିଲାଣି, ପାଖରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଓହ ଭାଇ, ମଶା ନା ପ୍ରବଳ କାମୁଡ଼ୁଛନ୍ତି ୟାର। ଜଙ୍ଗଲର ମଶା ବହୁତ ଗୁଡ଼େ ଅଛନ୍ତି। ବର୍ଷା ସିଜନ୍ ନା, ତ ମଶା ତ ହେବେ ହିଁ ହେବେ। ତ ସେଥିପାଇଁ ଯଦି ଆପଣ କ'ଣ ପ୍ରିପେୟାର କରିକି ଆସିବେ ତ ଠିକ୍ କଥା, ନହେଲେ ମଶା ତ ଆପଣଙ୍କୁ କାମୁଡ଼ିବ ଫ୍ରେଣ୍ଡସ୍। ଠିକ୍ ଅଛି, ଜ୍ୱର ହେବନି, ମାନେ କୁଣ୍ଡେଇ କୁଣ୍ଡେଇ ଯିବ, ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ବର୍ଷା ଦିନେ ଦୁଇଟା ଜିନିଷ ଡର ଫ୍ରେଣ୍ଡସ୍, ମଶା, ତାପରେ ସବୁ ଚାଇଁ ପତ୍ର ନା ଗଛରେ ସବୁ ସବୁ ଛିଡ଼ିଥାନ୍ତି, ସେଗୁଡ଼ା ଲାଗିବେ ନା ବହୁତ ମୁସ୍କିଲ, କୁଣ୍ଡେଇ ହେବ ସେଗୁଡ଼ାକ। ତ ତାକୁ ଟିକେ ଦୂରେଇକି ଦେଖିକି ଆସିବେ ଫ୍ରେଣ୍ଡସ୍। ତ ରାସ୍ତା ଟିକେ କାଫି, ଏଇ ଦେଖନ୍ତୁ, ପାଖାପାଖି ଫାଇନାଲ୍ ନା ୱାଟରଫଲ୍ ପାଖରେ ହିଁ ପହଞ୍ଚିଲୁ ଫ୍ରେଣ୍ଡ। ଆଉ ଟିକେ ରାସ୍ତା ଅଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଫାଇନାଲି ଜଟିଆପାଟ ୱାଟରଫଲ୍କୁ ଆମେ ପହଞ୍ଚିଗଲୁ। ତ ଆପଣ ଦେଖିବେ ଆଜି ସୁନ୍ଦର ଭ୍ୟୁ ଅଛି ନା। ଅଗଷ୍ଟ ମାସରେ ଆମେ ଭାବୁଥିଲେ କି ନାଇଁ ୱାଟରଫଲ୍ ପାଣି ପଡ଼ୁଥିବ କି ନାହିଁ, ଆପଣ ମନରେ ବହୁତ କୋଶ୍ଚିନ୍ ଥିବ ତ ସତରେ ଏତେ ବାଟ ଆମେ ଯିବୁ, ଆମେ ୱାଟରଫଲ୍ ଦେଖିପାରିବୁ କି ନାହିଁ। ତ ନୋ ଡାଉଟ୍ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଛନ୍ତି ଏବେ ନା ୱାଟରଫଲ୍ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଅତି ନିକଟତର ୱାଟରଫଲ୍। ତ ଆପଣ ରେଡ଼ି ତ? ତ ଚାଲନ୍ତୁ ଦେଖନ୍ତୁ। ୱାଓ, ସୋ ଆପଣ ଦେଖିପାରୁଛନ୍ତି ନା କେତେ ସୁନ୍ଦର ୱାଟରଫଲ୍। ଇଏ ହେଉଛି ଫ୍ରେଣ୍ଡସ୍ କମ୍ପ୍ଲିଟଲି ଜଟିଆପାଟ ୱାଟରଫଲ୍ର ଦୃଶ୍ୟ। ଇଏ ହେଉଛି ଜଷ୍ଟ 40-50 ମିଟର ଦୂରରୁ ମୁଁ କ୍ଲିପ୍ଟା ବନାଉଛି, ଆପଣ ପାଖକୁ ଯାଇ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଦେଖନ୍ତୁ ପୁରା ନିକଟତର ଜଟିଆପାଟ ୱାଟରଫଲ୍ରେ। ତ ଯିଏ ଆସିବ ହିଁ ଫ୍ରେଣ୍ଡସ୍, ତାକୁ ହିଁ ବହୁତ ସୁନ୍ଦର ଫିଲ୍ ହେବ। ବଟ୍ ମୁଁ ତ ପାଖରେ ଅଛି, ତ ଆପଣମାନେ କ'ଣ ଫିଲ୍ କରୁଛନ୍ତି ମୁଁ ଜାଣିନାହିଁ। ବଟ୍ ଦେଖନ୍ତୁ ପୁରା ସୁନ୍ଦର ୱାଟରଫଲ୍। ମୁଁ କ୍ୟାମେରାରେ ପ୍ରପରଲି ଦେଖେଇ ପାରୁନାହିଁ, କାରଣ ଏତେ ଷ୍ଟାବିଲ୍ ନୁହଁ ମୋ କ୍ୟାମେରାଟା। ଦେଖନ୍ତୁ, ଏଇ ଟାଇପ୍ର ୱାଟରଫଲ୍ଟା ଅଛି, ଏଇ ଟାଇପ୍ର ପୁରା ଜଳ ପଡ଼ୁଛି। ଅତି ସୁନ୍ଦର ଦୃଶ୍ୟ ଫ୍ରେଣ୍ଡ। ଏତେ ଥଣ୍ଡା ଲାଗୁଛି ନା ଜାଗାଟା, ମସ୍ତ। ଫ୍ରେଣ୍ଡ, ସେଠି ଆସିବା ସମୟରେ ନା ମୋ ଗ୍ଲାସ୍ଟା ଆକ୍ଚୁଆଲି ଭାଙ୍ଗିଗଲା। ତ ଏଇଟା ନିଶାନି ରହୁଛି ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍। ଏଇଟା ହିଁ ଅଛି ଏଇ ପାଖରେ, ଏଇ ପାଖରେ ହିଁ ମୁଁ ରଖିଦେଉଛି। ତ ଆପଣମାନେ ଯେତେବେଳେ ଆସିବେ ତ ଭାଇକୁ ୟାଦ କରିବେ। ତ ଏଇ ଚଷମା ଆଜି ରହିଲା, ଏଇଠି ଦେଖନ୍ତୁ। ଏଇ ଚଷମାଟି ରହିଲା। ଏଇଠି ଦେଖନ୍ତୁ ୱାଟରଫଲ୍।
ପ୍ଲାନିଂ କରିବା ଗୋଟେ। ଜଟିଆପାଟ ୱାଟରଫଲ୍ ଏବେ ବିଦାୟ ନେଲୁ। ବସ୍ ଯାଉଛୁ ଆମେ ଜଟିଆପାଟ ୱାଟରଫଲ୍ରୁ। ତ ବେଶୀ ସମୟ ଆମେ ରହିଲୁନି, ବସ୍ ଆମେ ଟିକେ ମାନେ ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ, 4ଟା ବେଳକୁ ବାହାରିଥିଲୁ। ତ ସେଥିପାଇଁ ଆମେ ଜଲ୍ଦି ଆସିକି ଦେଖିକି ଆମେ ରିଟର୍ନ କରିଯାଉଛୁ। ନାଇଟ୍ ହେଲେ ଆମ ପାଇଁ ଅସୁବିଧା। ତ ସୋ that ଆମେ ଏବେ ଜଟିଆପାଟ ୱାଟରଫଲ୍ରୁ ଆମେ ବାହାରିଗଲୁ। ସୋ ଗାଇଜ୍, ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍ କେଉଁଝର ଡିଷ୍ଟ୍ରିକ୍ଟର ନା। ତ ମୁଁ କହିବି ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ ୱାଟରଫଲ୍ ଏଇଟା ହିଁ। ବାସ୍ ଏଇଠି ରାସ୍ତା ନାହିଁ ନା, ରାସ୍ତା ଯଦି ହେବ ନା, ତ ଆପଣ କହିବେ କି ଦିନକୁ ମୁଁ ଦୁଇଥର ଯିବି, ବୁଝିଲେ। ଏସିଠୁ ବି ଭାଇ ଆହୁରି ଥଣ୍ଡା, ବହୁତ କୁଲ୍ ରହିଛି ୱାଟରଫଲ୍ଟି। ପାଖରେ ପହଞ୍ଚିଲା ବେଳେ ପୁରା କ୍ରିଷ୍ଟାଲ କ୍ଲିନ୍ ପାଣି। ଓହ, ତାହେଲେ ବହୁତ ଖୁସି ଲାଗିଲା। Thank you so much. Next ଦେଖା ହେବ ପୁଣି ଆଗ ଏପିସୋଡ଼ରେ। ତା ପୂର୍ବରୁ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସମୟ ଦେଇପାରୁନି ଚ୍ୟାନେଲରେ, ଫିର୍ ବି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଆଉ ଗୋଟିଏ ୱାଟରଫଲ୍କୁ ନେଇକି ଆପଣଙ୍କ ସାଙ୍ଗରେ। ଜୟ ଜଗନ୍ନାଥ,